ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ବୈଠକ ଗୃହରେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସଙ୍ଗୀତ ଲୋଗୋ ଉନ୍ମୋଚନ ହୋଇଥିଲା। ପିଲାଙ୍କ ମୂଳଦୁଆ ସୁଦୃଢ଼ ହେଲେ ଏକବିଂଶ ଶତାବ୍ଦୀର କୌଶଳ, ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ ଓ ସୃଜନଶୀଳ ହେବେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା 2020 ମସିହାରେ ଜାତୀୟ ଶିକ୍ଷାନୀତି ଆଧାରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ପ୍ରାଧାନ୍ୟତା ଦିଆଯାଉଛି। ଏହାକୁ ବ୍ୟାପକ କରିବାକୁ 2021 ମସିହା 21 ତାରିଖରୁ ନିପୁଣ ଭାରତ ମିଶନ ଆରମ୍ଭ କରିଥିଲେ, ଯାହା ପ୍ରାଥମିକତା ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 2026 ଓ 2027 ସୁଦ୍ଧା ସର୍ବଭାରତୀୟ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବାରେ ସମର୍ଥ ହେବେ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉକ୍ତ ମିଶନକୁ ସୁଦୃଢ଼ କରିବାକୁ ଚଳିତ ମାସ 5 ତାରିଖରେ ନିପୁଣ ଓଡ଼ିଶା ମିଶନ ଦ୍ୱାରା ଲକ୍ଷ୍ୟ ସାଧିତ କରିବାକୁ ପ୍ରୟାସ କରୁଛି। ଏହି ମାଧ୍ୟମରେ 3ରୁ 8 ବର୍ଷ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଦକ୍ଷତା ହାସଲ କରିପାରିବେ। ଏଥିରେ ପିଲାଙ୍କ ତିନୋଟି ପ୍ରମୁଖ ଲକ୍ଷ୍ୟ ଯଥା ସ୍ୱାସ୍ଥ୍ୟ ଓ ସୁସ୍ଥତା ପ୍ରତି ଧ୍ୟାନ ଦେବେ, ଭାବ ବିନିମୟକାରୀ ହେବ, ନିଜକୁ ଶିକ୍ଷାରେ ସମ୍ପୃକ୍ତ ହେବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବିଧାୟକ ଗୌରୀଶଙ୍କର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିନିଧି ଓ ଶିକ୍ଷା ବିଭାଗର ଡକ୍ଟର ରେଶମଲାଲ ନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ, ରାଜେଶ ନାୟକ, କବିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଆପଣଙ୍କର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆଜି ମଧ୍ୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମାନ୍ୟବର ସଦସ୍ୟମାନଙ୍କର, ମାନ୍ୟବର ବିଧାୟକମାନଙ୍କର ସାମ୍ନାରେ ଆଜି ଉନ୍ମୋଚିତ ହେଲା ତାଙ୍କ କରକମଳରେ। ଏବଂ ଏଇଟା ଅନରେବୁଲ ଚିଫ୍ ମିନିଷ୍ଟର ସେପ୍ଟେମ୍ବର 5 ତାରିଖ ଦିନ, ଗୁରୁ ଦିବସ ଦିନ ତାକୁ ତାର ଲୋଗୋ ଏବଂ ଥିମ୍ ସଙ୍ଗ ଉନ୍ମୋଚନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ଭିତରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ବିକାଶ କରିବା ଏବଂ ତାଙ୍କ ପାଇଁ କେତେ ଗୁଡ଼ିଏ କିଟ୍ ମଧ୍ୟ ଆମେମାନେ ସ୍କୁଲମାନଙ୍କୁ ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ ବ୍ଲକ ସ୍ତରରେ, ସିଆର୍ସିସି ସ୍ତରରେ ଏବଂ ସ୍କୁଲ ସ୍ତରରେ ଏହାକୁ ସେଲିବ୍ରେଟ୍ କରାଯିବ ଏବଂ ଆମେ କେମିତି ଗୋଷ୍ଠୀ ବା କମ୍ୟୁନିଟିକୁ ଆମ ସାଙ୍ଗରେ ଯୋଡ଼ିବୁ, ଏହା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ସମସ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ସର୍ବଭାରତୀୟ ସ୍ତରର ଯେଉଁ ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ତାଙ୍କର ପାରଦର୍ଶିତା ହାସଲ କରିବେ।